ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଦୁଇଟି ବଡ଼ ଅପଡେଟ୍, ଯାହାକି ପ୍ରଥମ ଅପଡେଟ୍ ହେଉଛି ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ସେକେଣ୍ଡ ଅପଡେଟ୍ ହେଉଛି ବହୁତ ସାରା ଲୋକଙ୍କ ନାଁ ରାସନ କାର୍ଡରୁ କଟିବାକୁ ଯାଉଛି। କ'ଣ କ'ଣ ଥିଲେ ସେମାନଙ୍କ ନାଁ ରାସନ କାର୍ଡରୁ କଟିବ, ତା ଉପରେ ନେଇ ଗୋଟେ ଅପଡେଟ୍ ଆସିଛି। ସବୁ ଇନଫର୍ମେସନ୍ ଆପଣ ଆଜିର ଏ ଭିଡ଼ିଓରେ ପାଇବାକୁ ଯାଉଛନ୍ତି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମ ଅପଡେଟ୍ଟି ହେଉଛି ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି କରାଯାଇଛି। ତେବେ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ସେକେଣ୍ଡ ଅପଡେଟ୍ ହେଉଛି ସରକାରଙ୍କ ରାସନ କାର୍ଡକୁ ନେଇ ନୂଆ କଟକଣା। ଘରେ ଏହିସବୁ ଜିନିଷ ଥିଲେ କଟିବ ରାସନ କାର୍ଡ। ଏବେ ସାଧାରଣତଃ ଗରିବ ବର୍ଗର ଲୋକମାନଙ୍କ ପାଇଁ ରାସନ କାର୍ଡର ସୁବିଧା କରାଯାଇଥିଲା, କିନ୍ତୁ ପଛରେ ଜଣାପଡୁଛି ଯେ ବହୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡର ଲାଭ ଉଠାଉଛନ୍ତି, କିନ୍ତୁ ଯେଉଁମାନେ ଆଜିକା ଡେଟ୍ରେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ରାସନ କାର୍ଡ ନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ଏହିଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି ଆପଣଙ୍କ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇଥାଏ, ତେବେ ଆପଣଙ୍କ ନାଁ ରାସନ କାର୍ଡରୁ ହଟାଇ ଦିଆଯିବ, କିମ୍ବା ଯଦି ଆପଣଙ୍କ ନାମରେ ଏକ ପ୍ଲଟ୍ ସହିତ 100 ବର୍ଗ ମିଟରରୁ ଅଧିକ ଜମି ରହିଛି, ତେବେ ଆପଣଙ୍କ ନାମ ମଧ୍ୟ ରାସନ କାର୍ଡରୁ ହଟାଇ ଦିଆଯିବ। ଏହା ସହିତ ଯଦି ଆପଣଙ୍କର କୌଣସି ପର୍ସନାଲ ଚାରି ଚକିଆ ଗାଡ଼ି ଥିବ, ତାହେଲେ ବି ଆପଣଙ୍କ ନାମ ରାସନ କାର୍ଡରୁ ହଟାଇ ଦିଆଯିବ।